ବର୍ତ୍ତମାନ ସମୟରେ ମଣିଷ ପାଇଁ ଟଙ୍କା ସବୁକିଛି। ଟଙ୍କା ପାଇଁ ମଣିଷ ଦିନ ରାତି କଠିନ ପରିଶ୍ରମ କରୁଛି। 8 ଘଣ୍ଟା ଜାଗାରେ ମଣିଷ 12 ଘଣ୍ଟାରୁ ମଧ୍ୟ ଅଧିକ ପରିଶ୍ରମ କରିବାକୁ ପଛାଉନାହିଁ। ତଥାପି ମଣିଷ ସଫଳତା ପାଇପାରୁନାହିଁ। ହାତକୁ ଆସୁଥିବା ଟଙ୍କା ମଧ୍ୟ ବେଳେବେଳେ ଚାଲି ଯାଇଥାଏ। ଏମିତି ସମୟରେ ମଣିଷ ନିଜ ଭାଗ୍ୟକୁ ନିନ୍ଦା କରିବା ଛଡ଼ା ଆଉ କିଛି କରିନଥାଏ। ହେଲେ ଆମେ ଆପଣଙ୍କୁ ଟଙ୍କା ପାଇବାର ଏକ ସହଜ ଉପାୟ କହିବୁ, ଯାହାକୁ ପ୍ରୟୋଗ କରି ଆପଣ ସଫଳ ହୋଇପାରିବେ। ଏମିତିକି ଏହି ଉପାୟ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଜାଣିବା କେମିତି ଏହି ଉପାୟ ପ୍ରୟୋଗ କରିବେ। ଏହି ଉପାୟ ପାଇଁ ଆପଣ ପ୍ରଥମେ ଏକ ଲେମ୍ବୁ ନେବେ। ଧ୍ୟାନ ଦେବେ, ଲେମ୍ବୁରେ ଯେମିତି କୌଣସି ଦାଗ ନଥିବ। ଏହି ଉପାୟକୁ ଆପଣ ରାତି 8ଟାରେ ଯେକୌଣସି ଦିନରେ ମଧ୍ୟ କରିପାରିବେ। ଆପଣ ଲେମ୍ବୁକୁ ନେଇ ନିଜ ଉପରେ 7 ଥର ବୁଲାନ୍ତୁ। ତାପରେ ଆପଣ ଲେମ୍ବୁକୁ ସମାନ ଭାଗରେ 4 ଭାଗ କରିଦିଅନ୍ତୁ। 4 ଭାଗ କରିବା ପରେ ଆପଣ ଏକ ସୁନସାନ ସ୍ଥାନକୁ ଯାଆନ୍ତୁ। ସେଠାରେ ଯେମିତି କେହି ନଥିବେ। ସେଠାରେ ଲେମ୍ବୁକୁ 4 ଭାଗ କରି ଚାରି ଦିଗରେ ଫୋପାଡ଼ି ଦିଅନ୍ତୁ। ତାପରେ ଘରକୁ ଆସିଯାଆନ୍ତୁ। ଧ୍ୟାନ ଦେବେ, ଘରକୁ ଆସିବା ସମୟରେ ଆପଣ ଯେମିତି ପଛକୁ ବୁଲିକି ଦେଖିବେ ନାହିଁ। ପଛକୁ ବୁଲିକି ଦେଖିଲେ ଏହାର ଫଳ ଆପଣଙ୍କୁ ମିଳିବ ନାହିଁ। ଆପଣ ସିଧା ଘରକୁ ପଳାଇ ଆସିବେ। ପରେ ଦେଖିବେ, ଏହାର ଫଳ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। Bureau report, Konark TV.